କର୍ମଯୋଗକୁ ବୁଝିବାର ମନୁଷ୍ୟ ଏକମାତ୍ର ପ୍ରାଣୀ ଯାହା ପାଖରେ କର୍ମଯୋଗକୁ ବୁଝିବାର କ୍ଷମତା ଅଛି। ଅତ୍ୟନ୍ତ ଶକ୍ତିଶାଳୀ ମନୁଷ୍ୟ ପ୍ରଗାଢ଼ ଜ୍ଞାନ ଗାରିମାରେ ପରିପୂର୍ଣ୍ଣ ହୋଇ ମଧ୍ୟ କାହିଁକି କର୍ମଯୋଗକୁ ବୁଝି ସେଥିରେ ମନୋନିବେଶ କରିପାରୁନାହିଁ? ଏହା ନୁହେଁ ଯେ ମନୁଷ୍ୟ କର୍ମଯୋଗକୁ ବୁଝିବାରେ ଅସମର୍ଥ, କିନ୍ତୁ ଏହା ସତ୍ୟ ଯେ ମନୁଷ୍ୟ ନିଜର ପରାକ୍ରମକୁ ଆଜି ଭୁଲି ଯାଇଛି। ମନୁଷ୍ୟ ପାପ ଓ ପାପୀଙ୍କର ବଶବର୍ତ୍ତୀ ହୋଇ ନିଜର ପାରିବାର କ୍ଷମତାକୁ ଭୁଲି କେବଳ ଭାଗ୍ୟ ଉପରେ ଦୋଷ ଲଦିବାରେ ବ୍ୟସ୍ତ ରହୁଛି। ଏକ କାହାଣୀ ମାଧ୍ୟମରେ ଆପଣ ବୁଝିପାରିବେ। କାହାଣୀଟି ଏହିପରି ଯେ ଜଣେ ପରୀକ୍ଷାର୍ଥୀ ଏକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ପ୍ରସ୍ତୁତି ସମୟରେ ନିଜର କିଛି ଅବହେଳା ଯୋଗୁଁ ସେ କେତୋଟି ବିଷୟ ଉପରେ ଦୃଷ୍ଟି ନିକ୍ଷେପ କରିପାରିଲା ନାହିଁ, ଯଦ୍ୱାରା ଫଳସ୍ୱରୂପ ହେବାକୁ ଥିବା ପରୀକ୍ଷାରେ ସେହି ନିର୍ଦ୍ଦିଷ୍ଟ କେତୋଟି ବିଷୟରେ ଭଲ ପ୍ରଦର୍ଶନ କରିନପାରିବାରୁ ପରୀକ୍ଷାରେ ସେ ଅକୃତକାର୍ଯ୍ୟ ହେଲା ଏବଂ ତାକୁ ଲୋକନିନ୍ଦା ସହିବାକୁ ପଡ଼ିଲା। ତାହାପରେ ସେ କେବଳ ନିଜ ଭାଗ୍ୟକୁ ନିନ୍ଦା କରିବା ସହ ନିଜର ଭୁଲକୁ ଲୁଚେଇବା ପାଇଁ ପ୍ରଚାର କରିଚାଲିଲା ଯେ ଏହା ବୋଧେ ମୋ ଭାଗ୍ୟରେ ନଥିଲା। କିନ୍ତୁ ଆପଣ ସ୍ୱୟଂ ବିଚାର କରନ୍ତୁ, ସତରେ କ'ଣ ତାହା ତା ଭାଗ୍ୟରେ ନଥିଲା? ଯଦି ପିଲାଟି ସମାନ ଭାବରେ ସବୁ ବିଷୟକୁ ସମାନ ଦୃଷ୍ଟି ଦେଇଥାନ୍ତା, ବୋଧହୁଏ ସିଏ ଆଜି ଏଇଭଳି ଅକୃତକାର୍ଯ୍ୟରୁ ବଞ୍ଚିତ ହୋଇପାରିଥାନ୍ତା। କିନ୍ତୁ ପିଲାଟି ନିଜର ଭୁଲରୁ କିଛି ଶିକ୍ଷା ନ କରି ନିଜର ଭାଗ୍ୟକୁ ଦୋଷ ଦେଇ ଚାଲିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଏହିଭଳି ଭୁଲ ସିଏ କରିଚାଲିବ। ମନୁଷ୍ୟ ସର୍ବଦା ଚିନ୍ତା କରିଥାଏ, ଯାହା ତା ଭାଗ୍ୟରେ ଲେଖାଯାଇଛି ତାହା ହିଁ ଘଟିଥାଏ। ପରନ୍ତୁ ଗୋଟିଏ କଥା ମନେ ରଖିବେ, ଏମିତି ଭାଗ୍ୟ ନାମରେ କୌଣସି ସତ୍ତା ନାହିଁ ଯାହାକୁ ବିଧାତା ଲେଖିଛନ୍ତି। ବିଧାତା ଭାଗ୍ୟ ବୋଲି ଏକ ସତ୍ତାର ସୃଷ୍ଟି କରିଛନ୍ତି, ଯାହାକି ମନୁଷ୍ୟ ନିଜର କର୍ମ ଦ୍ୱାରା ଲିପିବଦ୍ଧ କରିଥାଏ। ମନୁଷ୍ୟର ପ୍ରତିଟି କର୍ମ ସହ ତାର ଭାଗ୍ୟ ଲେଖା ହୋଇ ଚାଲିଥାଏ। ଯଦି ବର୍ତ୍ତମାନ ମନୁଷ୍ୟ ଭଲ କର୍ମ କରୁଛି, ତେବେ ଭବିଷ୍ୟତରେ ଭଲ ଫଳ ପାଇବାର ଆଶା ସୁନିଶ୍ଚିତ ହୋଇଥାଏ। କିନ୍ତୁ ଯଦି ସିଏ ବର୍ତ୍ତମାନ କୁକର୍ମ କରୁଛି, ତେବେ ଭବିଷ୍ୟତରେ ତାକୁ ଖରାପ ଫଳ ମିଳିବାର ଆଶା ନିଶ୍ଚିତ ହୋଇଥାଏ। ଏହା ହିଁ ତାର ଭାଗ୍ୟ ନିର୍ଦ୍ଧାରିତ କରିଥାଏ ଯେତେବେଳେ ସେ ନିଜର କର୍ମ କରିଚାଲିଥାଏ। ଆପଣ ଆପଣଙ୍କର ଭବିଷ୍ୟତ ସୁନ୍ଦର ଓ ଉଜ୍ଜଳ ହେବା ପାଇଁ କିଭଳି କର୍ମକୁ ଆପଣାଇ ନେବେ, ସ୍ୱୟଂ ବିଚାର କରନ୍ତୁ। ରାଧେ ରାଧେ।